ଜୟ ଜଗନ୍ନାଥ। ପ୍ରଥମରୁ କ୍ଷମା ପ୍ରାର୍ଥନା ମାଗୁଛି ଯଦି କାହାକୁ କିଛି ଖରାପ ଲାଗେ। ମୁଁ ମୋ ଚିନ୍ତାଧାରାକୁ ବ୍ୟକ୍ତ କରୁଛି, ଆପଣ ଆପଣଙ୍କ ଚିନ୍ତାଧାରା ହିସାବରେ ଭାବିବେ। ମୋର ଗୋଟେ କହିବା କଥା, ପ୍ରତ୍ୟେକ ଧର୍ମରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। କୌଣସି ଧର୍ମ ଖରାପ ନୁହେଁ। ଭଗବାନ କେବେ କୌଣସି ଧର୍ମକୁ ଭାଗବାଣ୍ଟ କରିନାହାନ୍ତି, ଯାହା କରିଛନ୍ତି ଆମେ କରିଛନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଯେଉଁଟା ମୋ ନିଜର ଅନୁଭୂତି। ଗଲା ଡିସେମ୍ବର 24 ତାରିଖର ଘଟଣା କହୁଛି। ଗୋଟେ ଓଡ଼ିଆ ଭାଇ ମୋତେ ପୂର୍ବରୁ ସେ ଜାଣିଛନ୍ତି, ମୁଁ କାହା ନାଁ, କୌଣସି ଡକ୍ଟରଙ୍କ ନାଁ, କୌଣସି କିଛି ମୁଁ ମେନସନ୍ କରିବାକୁ ଚାହୁଁନି। ନା, ସେ ଭାଇ ମୋତେ ଫୋନ୍ କରିଥିଲେ। ପୂର୍ବରୁ ସେ ଜାଣିଥିଲେ ମୋ ବିଷୟରେ। ତାଙ୍କର ଦୁଇଟା ତିନିଟା କେସ୍ ବି ମୁଁ ନେଇକି ହସ୍ପିଟାଲ ଯାଇଥିଲି। ସିଏ ଗୋଟେ ପେସେଣ୍ଟକୁ ନେଇକି ଆସିଥିଲେ ଟାଟା ମେମୋରିଆଲ। ସେ ଯେଉଁ ଭାଇଙ୍କି ନେଇକି ଆସିଥିଲେ, ତାଙ୍କର ଗୋଟେ ଛୋଟ ପୁଅଟେ, ତାକୁ ବ୍ରେନ୍ କ୍ୟାନ୍ସର ହେଇଛି। ବ୍ରେନ୍ କ୍ୟାନ୍ସର ବୋଲି ଥାର୍ଡ଼ ଷ୍ଟେଜ୍ରେ ପୁରା। ସେ ଆଗରୁ ଦୁଇଥର ଆସିକି କନସଲ୍ଟିଂ କରିକି ଯାଇଛନ୍ତି, ଦେଖା କରିକି ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ପଇସା ନଥିଲା ଯେଉଁଟାକି ଟ୍ରିଟମେଣ୍ଟ କରିପାରିବେ ବୋଲି। ଏବେ ଯେତେବେଳେ ଆସିଲେ, ସେ ଆସିଛନ୍ତି ସତ, କିନ୍ତୁ ଭୁଲବଶତଃ ସିଏ ତାଙ୍କର ଆଧାର କାର୍ଡ଼, ତାଙ୍କର ଯେଉଁ ଡକୁମେଣ୍ଟ ସବୁ ଇଏ କରିକି ଛାଡ଼ି ଦେଇକି ଭୁଲରେ ଆସିଛନ୍ତି ଘରେ। ଆଉ ତାଙ୍କ ପାଖରେ ଏତେ ପଇସା ନାହିଁ ପୁଣି ରିଟର୍ଣ୍ଣ ଯାଇକି ଆଣିକି ଆଣିବେ କି ସମୟ ବି ଏତେ ନାହିଁ। ସେଥିପାଇଁ ସେ 3 ଦିନ ପୂର୍ବରୁ ଆସିକି ହସ୍ପିଟାଲ ବାରଣ୍ଡାରେ ବସିଛନ୍ତି। ମାନେ ସ୍ୱାମୀ ସ୍ତ୍ରୀ 2 ଜଣ ସେ ଆସିଛନ୍ତି ଛୁଆକୁ ନେଇକି, ଆଉ ତା ସହିତ ତାଙ୍କର ନେଇକି ଯେଉଁ ଭାଇ ଆସିଛନ୍ତି। ସେମାନେ 3-4 ଦିନ ହସ୍ପିଟାଲରେ ବହୁତ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଆମର ଟ୍ରିଟମେଣ୍ଟ କରନ୍ତୁ, ଆମେ ପରେ ଯାଇକି ପଠେଇଦେବୁ। ଏମିତିକି ତାଙ୍କ ମୋବାଇଲରେ ବି ଫଟୋ ଥିଲା, ଦେଖେଇଲେ ନା ସେମାନେ ରାଜି ନୁହନ୍ତି, କାରଣ ମେଡ଼ିକାଲ କାର୍ଡ଼ ଏଣ୍ଟ୍ରି ପାଇଁ ଓରିଜିନାଲ ସେମାନେ ଦେଖିବେ। ତାଙ୍କର ବି ସେମିତି କେହି ନାହାନ୍ତି ଯାହାକୁ କହିଲେ ସେ ନେଇକି ଆସିପାରିବେ। ତଥାପି ସେ କହିଲେ ମୁଁ ଚେଷ୍ଟା କରୁଛି, ଆପଣ ଟ୍ରିଟମେଣ୍ଟ କରନ୍ତୁ। ତାପରେ କୌଣସି ଡକ୍ଟର ଶୁଣିବା ପାଇଁ ନାହାନ୍ତି କି କରିବା ନାହାନ୍ତି। ତାପରେ ତାଙ୍କର ସେକେଣ୍ଡ ଟାଇମ୍ ଯେତେବେଳେ ଆସିଥିଲେ, ତା ପୂର୍ବରୁ ତାଙ୍କର ଯାହା ସବୁ ଟ୍ରିଟମେଣ୍ଟ ହଉ କି ଯେଉଁ ସବୁ ଟେଷ୍ଟ କରିବାକୁ କହିଥିଲେ ଡକ୍ଟର, ସେ ଆକ୍ଚୁଆଲି ସେ ଟେଷ୍ଟ କରିପାରିନାହାନ୍ତି, କାରଣ ସେଗୁଡ଼ାକ ସବୁ ହସ୍ପିଟାଲ ବାହାରେ ଟେଷ୍ଟ, ଯାହାର ପଇସା ବହୁତ କିଛି, ଯାହା ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ସିଏ ଆସିକି ବହୁତ ଆଡ଼େ ବୁଲିଛନ୍ତି, ବହୁତ ସହଯୋଗ ମାଗିଛନ୍ତି, ଓଡ଼ିଶାରେ ବି ମାଗିଛନ୍ତି। ତାପରେ ସେମାନେ କ'ଣ କଲେ, ଯେଉଁ ମୁମ୍ବାଇରେ ଯେଉଁ ଇସ୍କନ ମନ୍ଦିର ଅଛି ସେଠି ବି ଯାଇକି ମାଗିଛନ୍ତି। ସେଠି ସବୁ ବଡ଼ ବଡ଼ ଲୋକ ଆସନ୍ତି, ବଡ଼ ବଡ଼ ଇଏ ସମସ୍ତଙ୍କୁ ମାଗିଛନ୍ତି। ଅତି ବେଶୀରେ ତାଙ୍କ ପାଖରେ 5,000 ଟଙ୍କା ମାତ୍ର କଲେକ୍ସନ୍ ହେଇଥିଲା। 5,000 ଟଙ୍କାରେ ରହିବା ଖାଇବା କ'ଣ କେମିତି ରହୁଥିଲେ ତ ହସ୍ପିଟାଲ ବାରଣ୍ଡା ରାତିରେ ସବୁ ବସନ୍ତି ଶୁଅନ୍ତି। କିନ୍ତୁ ଛୁଆର କଣ୍ଡିସନ୍ ଦିନକୁ ଦିନ ମାନେ ବାହାରେ ଥଣ୍ଡାରେ ପରେ ବସିକି ଖରାପ ହେଲା, କୌଣସି ଡାକ୍ତର ବି ଶୁଣିଲେନି। ତାପରେ ଯେଉଁ ଭାଇ ତାଙ୍କୁ ନେଇକି ଆସିଥିଲେ ସେ ମୋତେ କଲ୍ କଲେ। ତାପରେ ମୁଁ ଶୁଣିଲା ପରେ ମୁଁ ଗଲି, ଯେହେତୁ ଆଗରୁ ମୁଁ 2-3 ଥର ଯାଇଛି ସେଠି, ବହୁତ ଡକ୍ଟରଙ୍କ ସହିତ ମୋର ଚିହ୍ନା। ମୁଁ କେବେ ହସ୍ପିଟାଲ ପେସେଣ୍ଟ ପାଖକୁ ଯାଇପାରିନି, କାରଣ ମୁଁ ଦେଖିପାରେନି ସେମାନଙ୍କ କଣ୍ଡିସନ୍, କାରଣ ମୋର ନିଜର ଦେହ ଖରାପ। ସେଠି ଯିବା ପରେ ସେମାନେ ଶୁଣିଲେ ନାହିଁ, କୌଣସି ଡକ୍ଟରଙ୍କୁ ଯେତେ ରିକ୍ୱେଷ୍ଟ କଲି କେହି ବି ଶୁଣିଲେନି। ଲାଷ୍ଟକୁ ଫେରି ଆସୁଥିଲି ଯେ କ'ଣ କରିବି, ଯାହା ଛୁଆଟା ଭାଗ୍ୟରେ ଥିବ ଆଉ କ'ଣ କରିବା, ମୁଁ ତ ଚାହିଁଲେ ବି ହେଇପାରୁନି। ତାପରେ ସେଠି 3-4 ଜଣ ଡକ୍ଟର ଛିଡ଼ା ହେଇକି କଥା ହେଉଥିଲେ। ସେମାନେ ଆକ୍ଚୁଆଲି ଭାବିଛନ୍ତି କ'ଣ, ଏ ଫ୍ୟାମିଲିର କିଏ କାହାର ବୋଧେ ଡେଥ୍ ହେଇଯାଇଛି, ତାଙ୍କ ଡେଡ୍ ବଡି ଦଉନାହାନ୍ତି, ଯୋଉଥିପାଇଁ କି ଏମାନେ କାନ୍ଦୁଛନ୍ତି ବସିକି। ସିଏ ଯେହେତୁ ଖ୍ରୀଷ୍ଟିଆନ ଡକ୍ଟର, ସେ ବୁଝିପାରିନାହାନ୍ତି। ଆଉ ଟାଟା ମେମୋରିଆଲରେ ବହୁତ ଡକ୍ଟର ଅଛନ୍ତି ଖ୍ରୀଷ୍ଟିଆନ, ମୁସଲିମ ବି ଅଛନ୍ତି, ହିନ୍ଦୁ ବି ଅଛନ୍ତି, ସେମିତି କିଛି ନାହିଁ। ଆପଣ ଯିଏ ନିଜ ରାଜ୍ୟରେ ରହୁଛନ୍ତି କହିବେ ମୁଁ ଓଡ଼ିଆ, ମୁଁ ଓଡ଼ିଆ ଲୋକ ଥିବା ଦରକାର, ହିନ୍ଦୁ ଲୋକ ଥିବା ଦରକାର। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କ ପିଲାମାନେ ଯେଉଁଠି ପଢ଼ୁଛନ୍ତି ସେଠି ଆପଣମାନେ ମିକ୍ସ ପାଇବେ, ସବୁ ଜାତିର ଲୋକ ପାଇବେ। ଯେଉଁ ଅଫିସରେ କାମ କରିବେ, କମ୍ପାନୀରେ କାମ କରିବେ, ସେଠି ବି ସବୁ ଜାତିର ପାଇବେ। ଆପଣ ଏମିତି ଧର୍ମକୁ ଧରି ବସିଲେ କେମିତି କାମ କରିବେ? ବଡ଼ ବୋସ୍ ଆପଣଙ୍କର ଖ୍ରୀଷ୍ଟିଆନ ଥିବ କି ମୁସଲିମ ଥିବ, ସେଠି ଆପଣ ତ କାମ କରିବେନି, ଛାଡ଼ିଦେବେ ନା? ଯିଏ ଯେଉଁଠି ଦୋକାନରେ କାମ କରୁଛି କି ଅଫିସରେ କାମ କରୁଛି କି ସ୍କୁଲରେ କଲେଜରେ ଚାକିରି କରୁଛି, ଛାଡ଼ି ପାରିବେନି ନା। ତେଣୁକରି ଆପଣ ନିଜ ରାଜ୍ୟ ଭିତରେ ରହୁଛନ୍ତି ବୋଲି ଏମିତି ଭାବୁଛନ୍ତି। ଥରେ ଭାବନ୍ତୁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ଛୁଆ ସ୍କୁଲରେ ଫଙ୍କସନ୍ ହେଲେ କ'ଣ, ଯେକୌଣସି ଫଙ୍କସନ୍ ହେଲେ, ଫ୍ୟାନ୍ସି ଡ୍ରେସ୍ ହେଲେ ତାଙ୍କ ଛୁଆ ବି ପିନ୍ଧିକି ଆସୁଛନ୍ତି। ଏମାନଙ୍କର ତାଙ୍କର ତ ଖ୍ରୀଷ୍ଟିଆନ ମାନଙ୍କର ସେ ଗୋଟିଏ ଫେଷ୍ଟିଭାଲ ଡିସେମ୍ବର 25। ଠିକ୍ ଅଛି। ତାପରେ ସେମାନେ ଦେଖିଲା ପରେ ଏମାନେ ତ ତାଙ୍କ ଭାଷା କହିପାରୁନାହାନ୍ତି ନା, ସେମାନଙ୍କୁ ବୁଝେଇ ପାରୁନାହାନ୍ତି। ଇଏ ଓଡ଼ିଆ ହିନ୍ଦୀ କହିଲେ ବି ଅଧା ଖଣ୍ଡିଆ ରକମ କହୁଛନ୍ତି, ଠିକ୍ ସେ ସେମାନେ କହିପାରୁନାହାନ୍ତି।
ସାର୍ ଡାକିଲେ, ସାର୍ ମୋ ସହିତ ଡିସ୍କସ୍ କଲେ। ମୁଁ ଆଗରୁ ତାଙ୍କୁ ଜାଣିଛି, ସେ କେମୋଥେରାପିର ହେଡ଼୍ ଥିଲେ, ଆଉ ଜଣେ ଥିଲେ ଆନେସ୍ଥେସିଆର ହେଡ଼୍ ଥିଲେ, ଆଉ ଏମିତି କ'ଣ ମୋତେ ଏତେ ଡିପାର୍ଟମେଣ୍ଟ ତାଙ୍କର ଜଣା ନାହିଁ, କିନ୍ତୁ ଡକ୍ଟରଙ୍କୁ ଜାଣିଛି। ସେମାନେ କଥା ହେବା ଭିତରେ ମୋତେ ଗୋଟେ ଜିନିଷ କହିଲେ, ସାର୍ ମାନେ ମ୍ୟାଡ଼ାମ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ କହିଲି ସାର୍ ଏଇଭଳିଆକୁ ଏଇଭଳିଆ ପ୍ରୋବ୍ଲେମ୍, ତାଙ୍କର କାର୍ଡ଼ ନାହିଁ, ଯେଉଁଟାକି ମେଡ଼ିକାଲ ଏଣ୍ଟ୍ରି ହେଇପାରୁନି। ସିଏ ସେଇଠୁ ମୋତେ ଆଇଡ଼ିଆ ଦେଲେ, ଆପଣ କାର୍ଡ଼ ଏଣ୍ଟ୍ରି ଆପଣଙ୍କ ନାଁରେ କରିଦିଅନ୍ତୁ, ଆପଣଙ୍କ ରେଫରେନ୍ସରେ ଟ୍ରିଟମେଣ୍ଟ ବୋଲି ଗୋଟେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ମୁଁ ଆକ୍ସେପ୍ଟ କରିବି। ଆଉ ତାପରେ ମୁଁ ଦେଖିଲି ମୁଁ ନିଜେ ମୋ ନିଜର ତ ଦେହ ଖରାପ, ମୁଁ 10 ଥର ଆସିପାରିବିନି, ତାଙ୍କୁ ମୋ ନାଁରେ କାର୍ଡ଼ ଇସ୍ୟୁ କଲେ ସେମାନେ କେମିତି ଟ୍ରିଟମେଣ୍ଟ ହେବେ? ତେଣୁ ତଥାପି ସେମାନେ କହିଲେ ଯେ ଖାଲି ନହେଲେ ଅଥରିଟି ସାଇନ୍ ମାରିକି ଦିଅନ୍ତୁ, ମୁଁ ଆକ୍ସେପ୍ଟ କରିବି, ମୋ ନାଁରେ ମୁଁ କରିବି। ତାପରେ ଗଲେ, ତାପରେ ତାଙ୍କର ଚେକଅପ୍ ହେଲା। ତାପରେ ମୁଁ ନିଜେ ଭିତରକୁ ଗଲି। ଚେକଅପ୍ ହେଲା ପରେ ସେମାନେ ସବୁ ଦୁଇ ଚାରିଟା ଟେଷ୍ଟ ପାଇଁ ଲେଖିଲେ, ଯେଉଁ ଟେଷ୍ଟର କଷ୍ଟ ହେଉଛି ଗୋଟେ 35,000 ଥିଲା, ଗୋଟେ 25,000 ଥିଲା, ଗୋଟେ 15,000 ଥିଲା, ଆଉ ଗୋଟେ 17,000 ଥିଲା, ଯେଉଁଟାକି ତାଙ୍କ ଦ୍ୱାରା ପସିବୁଲ୍ ନୁହେଁ କେବେ କରିବା। ଆଉ ଟାଟା ମେମୋରିଆଲ ଭିତରେ operation charge, treatment charge free ହେଇପାରେ, କିନ୍ତୁ ଯେଉଁ ଟେଷ୍ଟ ପାଇଁ ସେମାନେ ବାହାରକୁ ଦେଉଛନ୍ତି ସେଗୁଡ଼ାକ ତ ପଇସା ପଡ଼ିବ ନା। ଆଉ ଯେଉଁମାନଙ୍କର ବିଲ୍ସ ପରେ ସବମିଟ୍ କଲେ କେତେ ପରସେଣ୍ଟ ତାଙ୍କର କଭର ହେଉଛି, କିନ୍ତୁ ସେ ମୋମେଣ୍ଟରେ ତ ପଇସା ଦରକାର ନା। ସେଠୁ ତାଙ୍କ ପାଖରେ ବି ନାହିଁ, ଦୁଇଥର ଯେଉଁ ଟ୍ରିଟମେଣ୍ଟ କରିଛନ୍ତି ସେଥିରେ ସରିଯାଇଛି। ସେଠୁ ସେମାନଙ୍କୁ କହିଲି, ସାର୍ ଏଭଳିଆ କଣ୍ଡିସନ୍, ତାଙ୍କ ପାଖରେ ନାହିଁ। କାର୍ଡ଼ ଏଣ୍ଟ୍ରି ବି ମୁଁ ନିଜେ କଲି, 1200 ଟଙ୍କା ନା ତାଙ୍କର କ'ଣ କାର୍ଡ଼ ଏଣ୍ଟ୍ରି, ଯେଉଁଟାକି ଲାଷ୍ଟ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେବ, 10 ଥର କରିବାକୁ ପଡ଼େ ନାହିଁ। କଲା ପରେ ମୁଁ ଅଥରିଟି ସାଇନ୍ କରିକି ରେଫରେନ୍ସ ଲେଖିକି ଦେଲି, ଲେଟର୍ ଲେଖିକି ଦେଲି। ସେ ସାର୍ ସାଇନ୍ ମାରିଲେ, ସବୁ ଇଏ କଲେ, ସେ ନିଜେ ଟ୍ରିଟମେଣ୍ଟ କଲେ। ସେଇଦିନ ସନ୍ଧ୍ୟାବେଳେ, 24 ତାରିଖ ସନ୍ଧ୍ୟାବେଳେ ମାନେ ଅପରେସନ୍ ସେ ପିଲାର ହେଲା, 8 ଘଣ୍ଟା ଅପରେସନ୍ ହେଲା। ତାପରେ ନା ଅପରେସନ୍ ପୂର୍ବରୁ ସେ ଯେଉଁ ଟେଷ୍ଟ ଲେଖିଥିଲେ, ସେ କହିଲେ ଯେ ମୁଁ ଆପ୍ଲିକେସନ୍ ଲେଖି ମୁଁ ଲେଟର୍ ଲେଖିକି ଦେଉଛି, ସେ ଲ୍ୟାବକୁ ଯାଅ, ମୋ ନାଁ କହିବ, ଯାହା ଯେଉଁ ଚାରିଟା ପାଞ୍ଚଟା ଟେଷ୍ଟ ଅଛି ଲେଖିକି ଆଣିବ। ସେ ଯେଉଁ ଚାରିଜଣ ଡକ୍ଟର ଥିଲେ ସେମାନେ ନିଜେ ବାଣ୍ଟ କରିନେଲେ। କେମୋଥେରାପି ଯେଉଁ 6ଟା କେମୋ ତାର ଲାଗିବ, 6ଟା ନା 4ଟା କ'ଣ କେମୋ ଲାଗିବ, ସେ କେମୋ ମୁଁ ଦେବି, ତା ପାଇଁ ସେ ପଇସା ଟେନସନ୍ ନିଅନି। ତାପରେ ଆଉ ତାର ମେଡ଼ିସିନ ଖର୍ଚ୍ଚ, ଯେଉଁ ଆଉଟସାଇଡ଼ରୁ ମେଡ଼ିସିନ କି ଯାହା କିଛି, ସେଟା ମୁଁ ଆଉ ଜଣେ ଡକ୍ଟର କହିଲେ ସିଏ ଦେବେ। ଆଉ ଜଣେ ଡକ୍ଟର କହିଲେ ତାର ଯେଉଁ 6 ମାସ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଚାଲିବ, 6 ମାସରେ ତାର ଘରକୁ ଯିବା ପରେ ହସ୍ପିଟାଲ ଭିତରେ ଖର୍ଚ୍ଚ ସିନା ସେ ଫ୍ରିରେ ହେଇଯିବ, ଘରକୁ ଯିବା ପରେ ତାର ଯେଉଁ ଟ୍ରିଟମେଣ୍ଟ ପଇସା ପତ୍ର ଭଲ ମନ୍ଦ ତାର ଯେଉଁ ମେଡ଼ିସିନ ଖର୍ଚ୍ଚ ମୁଁ ଦେବି। ଆଉ ଜଣେ ଡକ୍ଟର କହିଲେ ତାର ଯେଉଁ ଆନେସ୍ଥେସିଆ ଚାର୍ଜେସ୍, ସେ ଡକ୍ଟର ବାହାରୁ ଆସନ୍ତି, ତାଙ୍କ ଚାର୍ଜେସ୍ ଦେବାକୁ ପଡ଼େ, ଯାହା ଯେତିକି ଖର୍ଚ୍ଚ ସେସବୁ ମୁଁ ଦେବି। ଏମିତିକି ଟୋଟାଲ ତାଙ୍କର ଅପରେସନ୍ ଚାର୍ଜେସ୍ ଟୋଟାଲ ସବୁ ନେଇକି 25 ଲାଖ କାଲକୁଲେସନ୍ ହେଇଥିଲା। ସେମାନେ ତାଙ୍କ ଭିତରେ ନିଜେ ନିଜେ ଚାରିଜଣ ବାଣ୍ଟି ନେଇଗଲେ। ସେ ଯେଉଁ ଲୋକ ଯାହାର ଛୁଆର ଏମିତି କଣ୍ଡିସନ୍, ତାର ବାପା ଯିଏ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନା ବି ମୁଁ କହିବାକୁ ଚାହୁଁନି, ପୁଣି ସିଏ ବି ଗୋଟେ ପ୍ରୋବ୍ଲେମ୍ ହେବ। ତାଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍, ସିଏ ବହୁତ ହିନ୍ଦୁ ସପକ୍ଷରେ ସେ କୁହନ୍ତି, ଅନ୍ୟ ଧର୍ମକୁ ଖରାପ କରିକି କୁହନ୍ତି। ସେ ଚ୍ୟାନେଲ୍ ତାଙ୍କର 3-4 ବର୍ଷର ଚ୍ୟାନେଲ୍, ଆଉ ତାଙ୍କର 1.75 ମିଲିୟନ ସବସ୍କ୍ରାଇବର ଫଲୋଅର୍ସ ଅଛନ୍ତି। ମାନେ ପଇସା ବି ବହୁତ କମଉଥିବେ, କରୁଥିବେ, କିନ୍ତୁ ପଇସା ତାଙ୍କର ଆଉ ଗୋଟେ ତାଙ୍କ ବାପା ମାଆଙ୍କର କ'ଣ ସେମିତି ପ୍ରୋବ୍ଲେମ୍, ସେ ପଇସା ସବୁ ଯାଉଛି। ନିଜେ ବି କ'ଣ ଛୋଟ ଦୋକାନଟେ କରିଛନ୍ତି, ସେ ପଇସା ସବୁ ଏମିତି ଯାଉଛି, ତାଙ୍କ ପଇସା କିଛି ବି ରହୁନି। ପଇସା ବହୁତ କମଉଛନ୍ତି କିନ୍ତୁ ନାଇଁ। ତାପରେ ଆଉ ଗୋଟେ ଝିଅଟେ ଅଛି, ସେ ପାଠ ପଢ଼ୁଛି, ତାର ଭଲ ମନ୍ଦ ଅଛି। ଏମିତି ଭିତରେ ସେ ନିଜେ ଫିଲ୍ କଲେ ଯେ ମାନେ ସେ ହସ୍ପିଟାଲରେ ବହୁତ ହିନ୍ଦୁ ଡକ୍ଟର ବି ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଇଭିନ୍ ମୁଁ ବି ନିଜେ ଯାଇକି ରିକ୍ୱେଷ୍ଟ କଲି, କେହି ରାଜି ହେଲେନି। କହିଲେ ଆମ ଚାକିରି ରିସ୍କି ହେଇଯିବ, ଆମେ କେମିତି ୱିଦାଉଟ୍ ରେଫରେନ୍ସ ନାହିଁ, କିଛି ବି ନାହିଁ, ତାଙ୍କ ପାଖରେ କାର୍ଡ଼ ନାହିଁ, ଆମେ କେମିତି ଇଏ କରିବୁ? କଲେନି। ଏ ଚାରିଜଣ ନିଜେ ଡାକିକି ନିଜେ ଟ୍ରିଟମେଣ୍ଟ କରିକି କଲେ। ଯେତିକି ପଇସା 25 ଲାଖର ହିସାବ ଦେଲେ, ହସ୍ପିଟାଲ ବାକି ଖର୍ଚ୍ଚ ତ ଯେଉଁ 10 ଲାଖ ନା 15 ଲାଖ ଅପରେସନ୍ ଚାର୍ଜ ହସ୍ପିଟାଲ ତାର କଲା, ବାକି ଯାହା ବି ଯେତିକି ହସ୍ପିଟାଲ ଗଲା। ତାର କଣ୍ଡିସନ୍ ବହୁତ ସିରିୟସ୍ କଣ୍ଡିସନ୍ ଥିଲା ସେ ଛୁଆର। ଯାହା ଯେମିତି ହଉ ଟ୍ରିଟମେଣ୍ଟ ହେଲା। ହେଇସାରିକି ଆସି ସାରିଲା ପରେ ସେ ଛୁଆର ବାପା ମୋତେ ନିଜେ କହିଲା, ମ୍ୟାଡ଼ାମ୍ ଏମାନେ ଯେଉଁମାନେ ମୋର ଇଏ କଲେ ସେମାନେ କ'ଣ ଖ୍ରୀଷ୍ଟିଆନ? ମୁଁ କହିଲି ହଁ ଆଜ୍ଞା। ସେ ନିଜେ କହିଲେ ଯେ ମୋର ଗୋଟେ ଚ୍ୟାନେଲ୍ ଥିଲା, ମୋର ଏମିତିଆ, ମୁଁ ସବୁବେଳେ ଏମାନଙ୍କ ବିରୁଦ୍ଧରେ କୁହେ, ଏଇଭଳିଆ ସମସ୍ତଙ୍କ ନାଁରେ ଇଏ କରେ, ମୁଁ ବହୁତ ଘୃଣା କରେ ହିନ୍ଦୁ ବ୍ୟତୀତ ମୁଁ ଅନ୍ୟ କୌଣସି ଜାତିକି ଧର୍ମକୁ ସମର୍ଥନ କରେ ନାହିଁ। ତାପରେ ତ ଜାଣିଲେ ତା ପୁଅର ଏମିତି ସାଙ୍ଗେ ସାଙ୍ଗେ ମୋତେ ତ ଯାହା କହିଲେ, କହିଲେ ଆପଣଙ୍କ ପାଇଁ ଆମେ ପାଇଲୁ, ଇଏ କଲୁ, ସେ କଥା ଛାଡ଼ନ୍ତୁ। ସେ ଚାରିଜଣ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ି ଯାଇକି କହିଲେ, ସାର୍ ମୋତେ କ୍ଷମା କରିଦେବେ, ମୋ ଭଗବାନ ମୋତେ ଜାଣିକି ଏ ଦଣ୍ଡ ଦେଲେ ଯେ ମୋ ମନରେ ଯେଉଁ ଭୁଲ ଧାରଣା ଥିଲା, ଯେଉଁ ଚିନ୍ତାଧାରା ଥିଲା, ସେଇଟା ଦୂର କରିବା ପାଇଁ ଆଜି ଭଗବାନ ଏମିତି ଦଣ୍ଡ ଦେଲେ। ମୋ ଭୁଲ ମୁଁ ସ୍ୱୀକାର କରୁଛି, ଆଜି ଏ ପରିସ୍ଥିତି ନ ଆସିଥିଲେ କି ମୋ ନିଜ ଉପରେ ପଡ଼ିଥିଲେ ବି କେବେ ମୁଁ ମୁଣ୍ଡ ନଇଁ ନଥାନ୍ତି। ଆଜି ମୋ ପୁଅ ଉପରେ ଏ ପରିସ୍ଥିତି ଆସିଲା ବୋଲି ଭଗବାନ ମୋତେ ଜାଣିକି ଶିକ୍ଷା ଦେଲେ। ଯଦି କୌଣସି ଧର୍ମ ବଡ଼ ନୁହେଁ, ଯଦି ମଣିଷ ଦେହରେ ମାନବିକତା ନାହିଁ। ଆପଣ ନିଜେ କୁହନ୍ତୁ, ଯଦି ସେ ଚାରିଜଣ ଡକ୍ଟର ତାର ଟ୍ରିଟମେଣ୍ଟ ନ କରିଥାନ୍ତେ, ତାକୁ ନ ଦେଖିଥାନ୍ତେ, ତାହେଲେ ସେ ଛୁଆ ବଞ୍ଚିଥାନ୍ତା କି? ସବୁ ଖର୍ଚ୍ଚ ବର୍ତ୍ତମାନ 6 ମାସର ଯେତିକି ଖର୍ଚ୍ଚ ସେମାନେ ନେଇଛନ୍ତି ହାତକୁ କରିବେ। ରାତି 2ଟା ବେଳେ ଅପରେସନ୍ ସରିଲା, ତା ପରଦିନ ଦେଖିବାକୁ ଗଲି, ସେମାନେ ବି କଲେ, ସେ କହିଲେ ଟେନସନ୍ କିଛି ନୁହନ୍ତି। ବା ବାହାର ମେଡ଼ିସିନ ଷ୍ଟୋରରେ ବି ସେମାନେ କହିଦେଇଛନ୍ତି, ଯାହା ମେଡ଼ିସିନ ଲାଗିବ ତୁମେ ନେଇକି ଆସିବ, ଏ କର। ତେଣୁକରି ଆପଣ ଥରେ ନିଜେ ଭାବନ୍ତୁ ନା, ବଡ଼ କିଏ? ମଣିଷ ପଣିଆ ବଡ଼ ନା ଧର୍ମ ବଡ଼? ମାନବ ଧର୍ମ ହିଁ ସବୁଠାରୁ ବଡ଼। ଭାବନ୍ତୁ, ସେଇ ଲୋକ ସେଇ ସାଙ୍ଗେ ସାଙ୍ଗେ ଯେଉଁ ଛୁଆର ବାପା ଯିଏ ମୋରି ସାଙ୍ଗ ସାଙ୍ଗେ ଆଗରେ ସେ ଯେଉଁ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, 1.75 ମିଲିୟନ୍ ସବସ୍କ୍ରାଇବର ଥିଲେ, ଫଲୋଅର୍ସ ଥିଲେ, ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲା। କହିଲା, ମୋ ଭୁଲ, ମୁଁ ଯେତିକି ରୋଜଗାର କରିବି ଦୋକାନରୁ ମୋ ଫ୍ୟାମିଲି ଖୁସି, ମୋ ଦରକାର ନାହିଁ ୟୁଟ୍ୟୁବ୍ ପଇସା। କ'ଣ ମିଳିଲା ମୋତେ ଆଜି ସେ ମୋ ଧର୍ମକୁ ଇଏ କରି କରିକି? ସେଇଟା ମୁଁ କହୁନି। ଧର୍ମରେ, ସବୁ ଧର୍ମରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ମଣିଷର କର୍ମକୁ ନେଇକି ଘୃଣା କରନ୍ତୁ। ଯିଏ ଖରାପ କର୍ମ କରୁଛି ତାକୁ ଖରାପ କୁହନ୍ତୁ, ଯିଏ ଭଲ କର୍ମ କରୁଛି ତାକୁ ଖରାପ ଭଲ କୁହନ୍ତୁ। ହିନ୍ଦୁ ଧର୍ମରେ ବି ଖରାପ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ମୁସଲିମରେ ବି ଅଛନ୍ତି, ଖ୍ରୀଷ୍ଟିଆନରେ ବି ଅଛନ୍ତି। ଆପଣ ଯେଉଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନେଉଛନ୍ତି, ଯେତେବେଳେ ଆପଣଙ୍କର ପେସେଣ୍ଟ କିଏ ସିରିୟସ୍ ପେସେଣ୍ଟ ଫ୍ୟାମିଲି ଲୋକ ଥିବେ, ଆପଣ ସେତେବେଳେ ପଚାରିକି ନେଉଛନ୍ତି ବ୍ଲଡ଼ ଯେଉଁ ଦିଆଯାଉଛି କେଉଁ ଲୋକର ବୋଲି? ଯେଉଁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛି, ସେ ଯଦି ହେଡ଼୍ ହେଇଥିବ ସେ ଡିପାର୍ଟମେଣ୍ଟର, ଆପଣ ଆପଣଙ୍କ ପେସେଣ୍ଟର ଟ୍ରିଟମେଣ୍ଟ କରୁନାହାନ୍ତି? କ'ଣ ପାଇଁ ଏମିତି ଛୋଟ ଚିନ୍ତାଧାରା ନେଇକି ଚାଲୁଛନ୍ତି? କେତେ ଦିନ ବଞ୍ଚିବା? ଗୋଟେ ସେକେଣ୍ଡ ପରେ କାହାର କ'ଣ ହେଉଛି କେହି ଜାଣିନାହାନ୍ତି। ତେଣୁକରି ଯେହେତୁ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ହେଇସାରିଛି, ଆପଣ ତେଣୁକରି ସମସ୍ତେ ମିଳିମିଶି ରହିବା, ସମସ୍ତଙ୍କ ବିପଦ ଆପଦରେ ଆମେ ଛିଡ଼ା ହେବା। କର୍ମ ନେଇକି ଘୃଣା କରନ୍ତୁ, ମୁଁ ସେଇଟାକୁ କେବେ ଇଏ କରିବିନି। ଆପଣ ନିଜେ ଗୋଟେ ଉଦାହରଣ ପାଆନ୍ତୁ। ସେ ଗୋଟେ ଏତେ ହିନ୍ଦୁ ସମର୍ଥକ ଥିଲା, ଆଜି ପରିଣତ ହେଇଗଲା, ମାନେ ତା ମାଇଣ୍ଡ ଚେଞ୍ଜ ହେଇଗଲା। ତା ମାନେ ନୁହେଁ ଯେ ସେ ଧର୍ମ ପରିବର୍ତ୍ତନ କରିବ, କେବେ ବି ନାହିଁ। ସେ ଡକ୍ଟର ଅପରେସନ୍ ସରିଲେ, ତା ଛୁଆ କାମ ସରିଲେ, ସେ ଡକ୍ଟର କିଏ, ଇଏ କିଏ, ତାଙ୍କର ଜଣାଶୁଣା ବି ନଥିବ, ସମ୍ପର୍କ ବି ନଥିବ। ସେଇ ସାର୍ ବି କହିଲେ ଏମିତି ଆମେ ବହୁତ ଲୋକଙ୍କର କରିଛୁ, କରିସାରିଲା ପରେ ସେମାନେ ଭୁଲିଯାଆନ୍ତି, ଆଉ ଆମେ ବି ଭୁଲିଯାଉ। କେବଳ ପେସେଣ୍ଟକୁ ମନେ ରଖୁ, ଏଇ ପେସେଣ୍ଟ ଆସିଥିଲା। ଏଇ ଗୋଟେ ଟିଚର ଯେମିତି ତା ଷ୍ଟୁଡେଣ୍ଟକୁ ଭୁଲେନି, ଗୋଟେ ଡକ୍ଟର ବି ତା ପେସେଣ୍ଟକୁ ଭୁଲେନି, ସେମିତି। ତେଣୁକରି ଆପଣ ଭାବନ୍ତୁ, ସେ କଣ୍ଡିସନରେ ଯଦି ସେ ଜିଦି ଧରିକି ବସିଥାନ୍ତା, ନାଇଁ ଏ ତ ଖ୍ରୀଷ୍ଟିଆନ ଡକ୍ଟର, ମୁଁ ମୋ ଛୁଆକୁ ଟ୍ରିଟମେଣ୍ଟ କରିବିନି, ମୁଁ କାହିଁକି ଇଏ କରିବି, ମୁଁ ତ ବେଳରୁ ଏମିତି ଛୁଆକୁ ପାଇଥାନ୍ତା, କ'ଣ ଜୀବନ ସାରା ନିଜେ ଅନୁତାପ କରିକି ଯାଇଥାନ୍ତା। ସେଥିପାଇଁ ଆପଣ ନିଜ ନିଜ ରାଜ୍ୟରେ ରହୁଛନ୍ତି କି ନିଜ ଏଠି ରହୁଛନ୍ତି ବୋଲି ଆପଣ ଭାବି ଦଉଛନ୍ତି। ଥରେ ବାହାରକୁ ବାହାରିକି ଦେଖନ୍ତୁ, ଆପଣ ସମସ୍ତଙ୍କ ସହିତ ନ ମିଶିକି ଚଳିଲେ ଚଳିପାରିବେନି। ଆପଣ ଛୁଆକୁ ସ୍କୁଲରେ ପଢ଼ିବେ, ସେ ସ୍କୁଲରେ ସବୁ ଜାତିର ଧର୍ମର ପିଲା ଥିବେ। ଅଫିସରେ କାମ କରିବେ, ସେଠି ବି ସେମିତି ଥିବେ। ଦୋକାନରେ କାମ କରିବେ, ଆପଣଙ୍କୁ ତ 5ଟା ପିଲାଙ୍କୁ ନେଇକି କାମ କରିବାକୁ ପଡ଼ିବ। କମ୍ପାନୀରେ କାମ କରିବେ, 50 ଜଣ ଲୋକଙ୍କୁ ନେଇକି କାମ କରିବାକୁ ପଡ଼ିବ। ସେଠି ଗୋଟିଏ ଧର୍ମ ଜାତି ଖୋଜିଲେ କେମିତି ମିଳିବ? ଆପଣ ଏକା ହେଇକି ରହିଲେ କେମିତି ଚଳିପାରିବ? ଚିନ୍ତାଧାରା ବଦଳାନ୍ତୁ ଆଜ୍ଞା। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।